ସତରେ ଦିବ୍ୟା, ଆଜି ଆଲୋକକୁ ଏତେ ଶାନ୍ତିରେ ଶୋଇବାର ଦେଖି ମତେ କେତେ ଖୁସି ଲାଗୁଛି ସେ କଥା ମୁଁ ତତେ କହିବି ପାରିବିନି। ସତ କହିବାକୁ ଗଲେ ଏତେ ବର୍ଷ ଭିତରେ ସେ ଏତେ ଶାନ୍ତିରେ କେବେ ବି ଶୋଇନଥିଲା।
ଆଲୋକଙ୍କ ସହିତ ଆଗରୁ ଏମିତି କ'ଣ ଘଟିଛି କି? କାଲି ରାତିରେ ବି ମା କୋଉ ଗୋଟେ ଘଟଣା ବିଷୟରେ କହୁଥିଲେ। ଏବେ ଆଲୋକଙ୍କ ଶାନ୍ତିରେ ଟିକେ ଶୋଇବାର ଦେଖି ତାଙ୍କ ଆଖିରେ ଲୁହ ବି ଆସିଗଲା। ହେଲେ କ'ଣ ପାଇଁ? ଏହାର କାରଣଟି କ'ଣ?
କିନ୍ତୁ ଦିବ୍ୟା, ତୁ କାହିଁକି ରାତି ସାରା ଏମିତି ବସିକି ରହିଥିଲୁ? ଆଉ ସେମିତି ଦେଖିବାକୁ ଗଲେ ତତେ ବି କାଲି ସବୁ କିଛିର ସାମ୍ନା କରିବାକୁ ପଡ଼ିଥିଲା। ଏମିତି ଆଖି ବନ୍ଦ କରିକି ବସି ରହିବା ଅପେକ୍ଷା ତୁ ତା ପାଖରେ ଟିକେ ଶୋଇ ପଡ଼ିଥାନ୍ତୁ ନା?
ନା ମା, ମୋର ବସି ରହିବାରେ ସେମିତି କିଛି ବି ଅସୁବିଧା ହେଇନି।
ଦିବ୍ୟା, ମୁଁ ତତେ ଭଲ ଭାବରେ ଚିହ୍ନି ସାରିଛି। ତୋର ଯଦି କିଛି ଅସୁବିଧା ବି ହୁଏ ତୁ ମତେ କେବେ ବି କହିବୁନି। ହଉ ଛାଡ଼ ସେସବୁ କଥା, ତୁ ଶୀଘ୍ର ଗଲୁ ଯା, ତୁ ଗାଧେଇ ପାଧେଇ ଠାକୁର ଘରକୁ ଆସି। ଠାକୁର ଘରେ ଆଜି ପୂଜା ତୁ କରିବୁ।
ମୁଁ?
ହଁ ବାବା, ତୁ। ହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତୁ ହଉଛୁ ଆଲୋକର ସ୍ତ୍ରୀ ଆଉ ଏ ମଙ୍ଗରାଜ ପରିବାରର ବୋହୂ। ଆଉ ମଙ୍ଗରାଜ ପରିବାରର ବୋହୂ ହେଲେ ତତେ ଏସବୁ ଦାୟିତ୍ୱ ତ ନେବାକୁ ହିଁ ପଡ଼ିବ ନା। ଆଉ ହଁ, କେବଳ ଆଲୋକକୁ ନୁହଁ, ଏ ପରିବାରର ପ୍ରତିଟି ସଦସ୍ୟଙ୍କୁ ବିପଦରୁ ରକ୍ଷା କରିବାର ଦାୟିତ୍ୱ ହେଉଛି ତୋର। ହଉ ହଉ, ଆଉ ତୁ ଜମା ଡେରି କରନି, ମୁଁ ତତେ ତଳେ ଅପେକ୍ଷା କରିଛି। ଆସେ।
ଆପଣ ଏଠି ମୋ ଉପରେ ଭରସା କରି ମୋତେ ସବୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ପୁଅର କିଛି ଭୁଲ ଯୋଗୁଁ ଆପଣଙ୍କର ପରିବାର ଲୋକ ଆମର ଶତ୍ରୁ ହୋଇସାରିଛନ୍ତି। ଏବେ ମୁଁ ସେମାନଙ୍କୁ କୋଉ ବିପଦରୁ କେମିତି ରକ୍ଷା କରିବି? କେମିତି?
Good morning Divya.
Good morning.